ଇଏ ହେଉଛି ସେଇ ରୁମ୍ ଯେଉଁଠି କବାଟ ନାହିଁ, ଇଏ ହେଉଛି ଖୋଲା। ଆଉ ବର୍ଷା ଅସଳାଏ ବର୍ଷା ହେଲା ବେଳକୁ ଏ ଘର ଭିତରେ ଆଜ୍ଞା ଆଣ୍ଠିଏ ପାଣି। ଇଏ ହେଉଛି ବସନ୍ତ ନାୟକଙ୍କ ଘରର ଅବସ୍ଥା, ଯେଉଁଠି ତାଙ୍କ ପୁଅ ଦାଦନ ଖଟିବାକୁ ଯାଆନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦେଖେଇବାକୁ ଚାହୁଁଛି, ଆସନ୍ତୁ ଆଜ୍ଞା ଦେଖିବେ। ଯେଉଁ ଘରେ ବର୍ତ୍ତମାନ ସେ ରହୁଛନ୍ତି ବସନ୍ତ ନାୟକଙ୍କର ପରିବାର, ସେ ଘରର ପରିବାରରେ ଦେଖନ୍ତୁ, ସେ ଘରର ଅବସ୍ଥା ଠିକ୍ ଏଇଟା। ଏଇଟା ହେଲା ତାଙ୍କ ଘରର ଅବସ୍ଥା। ଖଣ୍ଡେ ଚାଳ, ଯେଉଁ ଚାଳରେ କଣା, ଆଉ କଣା ତଳେ ବର୍ଷା ଝିପ୍ ଝିପ୍ ହେଇ ପଶୁଛି। ଇଏ ହେଉଛି ପ୍ରକୃତ ଘରର ଅବସ୍ଥା। ଦେଖନ୍ତୁ ଆପଣଙ୍କ ଘର, ଏ ଘରରେ ଏ ଯେଉଁ ଟିଣ କବାଟି ଲାଗିଛି ଆଜ୍ଞା, ଏ କବାଟି ମଧ୍ୟ କିଣିବାକୁ ତାଙ୍କର ପଇସା ନାହିଁ। ଇଏ ହେଉଛି ଦାଦନ ଶ୍ରମିକର କରୁଣ କାହାଣୀ, ଯାହା ଓଡ଼ିଶାରେ ଘଟୁଛି ଆଉ ଓଡ଼ିଶା ସରକାରଙ୍କର ସ୍ଥିତି ଜାହିର କରୁଛି ଯେ ସରକାର କେତେ ପ୍ରଗତି ପଥେ ଅଛନ୍ତି।
ଘର ଖଣ୍ଡରୁ କବାଟ ନାହିଁ, ଅଧା ଛାତ ପଡ଼ିଛି, ଅଧା ନାହିଁ। ଆଉ ମେଲା ଘର, ମେଲା ହେଇକି ପାଣି, ବେଙ୍ଗ ସାପ ଢୁକି ଯାଉଛନ୍ତି। ଆଉ ପାଇଖାନା ଟିକେ ଦେଇଥିଲେ ଯେ ପାଇଖାନା କବାଟ ଆଣିକିରି ଚାଳି ଘରେ ମାଟି ଛାଟିକିରି ରହୁଛେ।